ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଜଣେ ଭାଇ କମେଣ୍ଟ କରିଥିଲେ, "ଭାଇ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ବିଜନେସ୍ କୁହନ୍ତୁ।" ତ ମୁଁ ଆଜି ଏଇ ଭିଡ଼ିଓରେ ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି ବିଜନେସ୍ ବିଷୟରେ ଜଣେଇବି। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତାହେଲେ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ କିଛି ନଲେଜ ମିଳିବ। ତ ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଫଟାଫଟ ଆମେ ସେ ବିଜନେସ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ୱାନ୍ ଇୟର୍ ଠୁ ଅଧିକ ସମୟ ହେଇଗଲାଣି, କୋଭିଡ଼ ପାଇଁ ଲକଡାଉନ୍ ସଟଡାଉନ୍ ଚାଲିଛି, ଆପଣଙ୍କର ସ୍କୁଲ କଲେଜ ବନ୍ଦ ରହିଛି। ବେଶୀ କରି ମୁଁ ଆପଣମାନଙ୍କୁ ଯେଉଁ ବିଜନେସ୍ ବିଷୟରେ ଆଜି ଜଣେଇବି, ତ ସେ ବିଜନେସ୍ ଗୁଡ଼ିକ ଆପଣ ଯଦି କଲେଜରେ ପଢ଼ୁଛନ୍ତି, ତାହେଲେ ଏ ସବୁ ବିଜନେସ୍କୁ କରି ଆପଣ ଭଲ ଇନକମ୍ କରିପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି କି ଗୋଟେ ବର୍ଷଠୁ ଅଧିକ ହେଇଗଲାଣି, ଆପଣମାନେ ସବୁ ଘରେ ବସୁଛନ୍ତି, ପାଠପଢ଼ା ବନ୍ଦ ରହିଛି, ସ୍କୁଲ କଲେଜ ସବୁ ବନ୍ଦ ରହିଛି। ତ ଆପଣମାନେ ଘରେ ବସି ଆପଣଙ୍କ ଟାଇମ୍କୁ ୱେଷ୍ଟ କରୁଛନ୍ତି। ଅଧିକାଂଶ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତ ସେମାନେ ଲକଡାଉନରେ ବି ଭଲ ପାଠ ପଢ଼ୁଥିବେ ନିଶ୍ଚୟ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ ପାଠପଢ଼ା ବନ୍ଦ ଅଛି, ସେଥିପାଇଁ ସେମାନେ ମୌଜ ମସ୍ତି କରୁଥିବେ, ମୋବାଇଲରେ ପବଜି ଖେଳୁଥିବେ। ଆପଣ ଭାବି ପାରୁନାହାନ୍ତି କି ଆପଣଙ୍କୁ ଯେଉଁ ଟାଇମ୍ ଆପଣଙ୍କୁ ଏବେ ମିଳିଛି, ସେ ଟାଇମ୍ରେ ଆପଣ ବହୁତ କିଛି କରିପାରିବେ। ଆପଣଙ୍କର ଲାଇଫ୍ ପାଇଁ ଆପଣ କିଛି ଡେଭଲପ୍ କରିପାରିବେ। ଯେମିତିକି ଅନଲାଇନ୍ କୋର୍ସ ବି ଆସୁଛି, ଆପଣ ଅନଲାଇନ୍ କୋର୍ସ ବି କରିପାରିବେ। ତ ଆପଣ ସେସବୁ ନ କରି ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ ଟାଇମ୍ ପାସ୍ କରୁଛନ୍ତି। କାରଣ ମୁଁ ବି ଦେଖୁଛି, ଆମ ପାଖ ଆଖରେ ବି ବହୁତ ବହୁତ ଏମିତି କଲେଜ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଲକଡାଉନ୍ ହେବା ପରଠୁ ସେମାନେ ପାଠପଢ଼ା ଛାଡ଼ି ଏଇସବୁ କାମରେ ମାତିଛନ୍ତି। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗୋଟେ ଆଜି ସିକ୍ରେଟ୍ କଥା କହିବି, ଯେଉଁ ସିକ୍ରେଟ୍ କଥା ଆପଣଙ୍କୁ କେବେ କେହି କହିନଥିବେ। ସେ ସିକ୍ରେଟ୍ କଥାଟି ହେଉଛି, ଆପଣ ଯଦି ଜଣେ କଲେଜ ଷ୍ଟୁଡେଣ୍ଟ, ତ ଆପଣଙ୍କର ଏଜ୍ 18ରୁ 20 ବର୍ଷ ଭିତରେ ହେଇଥିବ। ଆଉ ଏଇ ଏଜ୍ ହେଉଛି ଆପଣମାନଙ୍କ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ। କାରଣ ମୁଁ ଏଇଥିପାଇଁ ଆପଣମାନଙ୍କୁ କହିଲି, କାରଣ ଆପଣ 18ରୁ 20 ବର୍ଷ ବୟସ ଭିତରେ ଯାହା ବି ଆପଣ କରିବାକୁ ଚାହିଁବେ, ବହୁତ କିଛି କରିପାରିବେ। କାରଣ ଆପଣ ଏବେ ଆପଣଙ୍କ ନିଜ ଗାର୍ଡ଼ିଆନ୍ସ ଅଣ୍ଡରରେ ଆପଣ ପାଠ ପଢ଼ୁଛନ୍ତି। ଯାହା ବି ଆପଣଙ୍କର ଖର୍ଚ୍ଚ ହେଉଛି, ସେସବୁ ଖର୍ଚ୍ଚ ଆପଣଙ୍କ ଗାର୍ଡ଼ିଆନ୍ ଉଠାଉଛନ୍ତି। ତ ସେଥିପାଇଁ ଆପଣଙ୍କୁ ବହୁତ ବଡ଼ ମୌକା ମିଳୁଛି। ଆପଣ 18ରୁ 20 ବର୍ଷ ବୟସ ଭିତରେ ଆପଣ ଯାହା ଚାହିଁବେ, ସେୟା କରିପାରିବେ। ଯଦି ଆପଣ ପାଠ ପଢ଼ିବା ପାଇଁ ଭଲ ପାଠ ପଢ଼ାଉଛନ୍ତି, ତାହେଲେ ଆପଣ ଭଲ ପାଠ ପଢ଼ନ୍ତୁ। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବିଜନେସ୍ ବି କରନ୍ତୁ। ଯଦି ଆପଣ ଆଉ କିଛି ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଆପଣଙ୍କର ଯାହା ବି ଟ୍ୟାଲେଣ୍ଟ ଅଛି, ତ ଆପଣ ଏଇ 18ରୁ 20 ବର୍ଷ ବୟସ ଭିତରେ, ଆପଣ ଏଇ 2 ବର୍ଷ ଭିତରେ ଏଇ ସବୁ କାମ କରିବା ଦରକାର। ଆପଣଙ୍କର ଟ୍ୟାଲେଣ୍ଟ ହିସାବରେ ଆପଣ ମେହନତ କରିବା ଦରକାର। କାରଣ ଅନେକ ଗୁଡ଼ିଏ ପିଲା ମୁଁ ଦେଖିଛି, ଏଇ ବୟସ ଭିତରେ ସେମାନେ ଯଦି ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ଯଦି କିଛି ମେହନତ କରୁଛନ୍ତି, ସେମାନେ ଯଦି ଏଇ ବୟସ ଭିତରେ ସେମାନେ ଯଦି କୌଣସି ଗୋଟେ ଟପିକ୍କୁ ଧରି ବସୁଛନ୍ତି, ଯଦି କୌଣସି ପାଠ ପଢ଼ିବା ପାଇଁ ଯଦି ସେମାନେ ଚାହୁଁଛନ୍ତି, ତାହେଲେ ଭଲ ପାଠ ପଢ଼ିଛନ୍ତି, ତାହେଲେ ସେମାନେ ଆଗକୁ ଯାଇ ସେ ଗୋଟେ ଭଲ ଲାଇଫ୍ରେ ଭଲ ଗୋଟେ କିଛି କରିପାରିବେ। ଯଦି ଆପଣ ଏଇ ବୟସକୁ ଦେଇ ଛାଡ଼ି ଦେଉଛନ୍ତି, ଏଇ ବୟସରେ ଯଦି ଆପଣ ସେ କିଛି କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଲାଇଫ୍ର ଆଗକୁ ବଢ଼ିବା ପାଇଁ ବହୁତ ଡିଫିକଲ୍ଟ ହେବ। କାରଣ ଏଇ ବୟସରେ ଆପଣଙ୍କର ଗାର୍ଡ଼ିଆନ୍ସ ଉପରେ ପୁରା ବୋଝ ରହୁଛି, ସେମାନଙ୍କ ଉପରେ ପୁରା ଭାର ରହୁଛି। ତ ଆପଣ ଏଇ ସମୟରେ ଯାହା ବି ଖର୍ଚ୍ଚ କରିବେ, ଯାହା ବି ଆପଣଙ୍କର ପାଠ ପଢ଼ା ପାଇଁ ଖର୍ଚ୍ଚ ହେବ, ଯାହା ବି ଆପଣ ଯଦି ବିଜନେସ୍ କରିବା ପାଇଁ ଖର୍ଚ୍ଚ ହେବ, ତାହେଲେ ସେ ଆପଣଙ୍କର ଗାର୍ଡ଼ିଆନ୍ସ ଥ୍ରୁରେ ଆପଣଙ୍କୁ ମିଳିଯିବ। ଆପଣଙ୍କୁ କୌଣସି ଇନକମ୍ କରିକି ଲଗାଇବାକୁ ପଡ଼ିବନି। ତ ସେଥିପାଇଁ ଆପଣ ଯାହା ବି ଆପଣଙ୍କର ଇଚ୍ଛା ଅଛି, ଯାହା ବି ଆପଣଙ୍କର ସ୍କିଲ୍ ଅଛି, ସେସବୁ ସ୍କିଲ୍କୁ ଆପଣ ଏଇ ବୟସ ଭିତରେ ଯଦି ମେହନତ କରୁଛନ୍ତି ସେ ସ୍କିଲ୍ ଉପରେ, ତାହେଲେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବ। ଆଉ ଏଇ ବୟସରେ ଯଦି ଆପଣ ଆପଣଙ୍କ ଟ୍ୟାଲେଣ୍ଟକୁ ନ ବୁଝିପାରିବେ, ତାହେଲେ ଆଗକୁ ଯାଇ ଆପଣମାନଙ୍କୁ ବହୁତ ଡିଫିକଲ୍ଟି ଆପଣଙ୍କୁ ଉଠାଇବାକୁ ପଡ଼ିବ। ତ ସେଥିପାଇଁ ଆପଣ ଏଇ ବୟସ ଭିତରେ ଆପଣଙ୍କର ଯାହା ବି ଟ୍ୟାଲେଣ୍ଟ ଅଛି, ଯଦି ଆପଣ ଭଲ ଗୀତ ଗାଇପାରୁଛନ୍ତି, ତାହେଲେ ଗୀତ ଗାଆନ୍ତୁ। ଯଦି ଆପଣ ଭଲ ଲେଖିପାରୁଛନ୍ତି, ତାହେଲେ ଲେଖନ୍ତୁ। ଯଦି ଆପଣ ଭଲ ପଢ଼ିପାରୁଛନ୍ତି, ତାହେଲେ ପଢ଼ନ୍ତୁ। ଯଦି ଆପଣ ଭଲ ପବଜି ବି ଖେଳିପାରୁଛନ୍ତି, ତାହେଲେ ପବଜି ବି ଖେଳନ୍ତୁ। କାରଣ ଏଇ ବୟସ ହେଉଛି ଆପଣଙ୍କର ମାଇଣ୍ଡର ଟର୍ଣ୍ଣିଂ ପଏଣ୍ଟ। ଆପଣ ଯଦି ଏଇ ବୟସରେ ଯଦି ଆପଣ କିଛି ଗୋଟେ ଜିଦି ଧରିନେଲେ କି ମୋତେ ପାଠ ପଢ଼ିକି ଗୋଟେ ଇଞ୍ଜିନିୟର ବନିବାର ଅଛି, ମୋତେ ପାଠ ପଢ଼ିକି ଗୋଟେ ଡକ୍ଟର ବନିବାର ଅଛି, ମୋତେ ପାଠ ପଢ଼ିକି ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ବନିବାର ଅଛି, ତ ଯଦି ଆପଣ ଏଇ ବୟସରେ ଯଦି ଆପଣ ତାକୁ ଧରିନେଲେ, ଆପଣ ଏଇ ବୟସରେ ଯଦି ତାକୁ କ୍ୟାପଚର କରିନେଲେ, ତାହେଲେ ଆପଣଙ୍କର କୌଣସି ବି କିଛି ବି କ୍ଷତି ହେବନି। ଆପଣ ଏଇ ବୟସରେ ହିଁ ଏସବୁ କରିପାରିବେ। ଆପଣ ସବୁ କିଛି ଭୁଲି ଯଦି ଆପଣ ଏହା ପଛରେ ପଡ଼ିବେ, କାରଣ ଆପଣଙ୍କୁ 2 ବର୍ଷ ଆପଣଙ୍କୁ ପୁରା ଟାଇମ୍ ଦେବାକୁ ପଡ଼ିବ। କାରଣ ଏଇ 2 ବର୍ଷ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ବୟସ। କାରଣ 18ରୁ 20 ବର୍ଷ ଭିତରେ ଆପଣ ଯାହା ବି କରିବା ପାଇଁ ଚାହିଁବେ, ତାହା ଆପଣ କରିପାରିବେ। ସେଇ ବୟସ ଭିତରେ ଆପଣ ଯଦି ଆପଣଙ୍କ ସ୍କିଲ୍କୁ ଡେଭଲପ୍ କରିନେବେ, ତାହେଲେ ଆପଣଙ୍କୁ ଆଗକୁ ଯାଇକି ବହୁତ ଭଲ ଖୁସିରେ ଆପଣ ରହିପାରିବେ। ମଜାକ ମସ୍ତି, ଟାଇମ୍ ପାସ୍ ଲାଇଫ୍ରେ ବହୁତ ଆଗକୁ ଅଛି। ଆପଣ ଇଏ ସବୁ କରିପାରିବେ ଆପଣଙ୍କ ଲାଇଫ୍ରେ। ଯେତେବେଳେ ଆପଣ କିଛି ଗୋଟେ ସେଟେଲ୍ ହେଇଯିବେ, ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜବ୍ ପାଇଁ ଯଦି ଆପଣ ମେହନତ କରିବେ, ତାହେଲେ ଆପଣଙ୍କୁ ଜବ୍ ମିଳିଯିବ। ଜବ୍ ମିଳିଗଲା ପରେ ତାପରେ ଆପଣ ଇଏ ଫୁଲ୍ ଲାଇଫ୍କୁ ଆପଣ ଏନ୍ଜୟ କରିପାରିବେ। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଜନେସ୍ କରିବେ। ଯଦି ବିଜନେସ୍ ଆପଣଙ୍କର ସେଟେଲ୍ ହେଲା ପରେ ଆପଣ ଫୁଲ୍ ଲାଇଫ୍କୁ ଆପଣ ଏନ୍ଜୟ କରିପାରିବେ। ଯଦି ଆପଣ ଏଇ ସମୟକୁ ଯଦି ମିସ୍ କରିଦେବେ, ତାହେଲେ ଆପଣ ଆଗକୁ ଯାଇକି କିଛି ବି କରିପାରିବେନି। ଇଏ ହେଉଛି ମୁଁ ଆପଣଙ୍କୁ ଯେଉଁ କହିଲି, ଆପଣ ଥରେ ଭାବିକି ଦେଖନ୍ତୁ। ଆପଣ ଯଦି ଜିଦି ଧରିନେବେ, ଯଦି ଆପଣ କୌଣସି ଗୋଟେ ଜିନିଷକୁ ଯଦି ଆପଣ କୌଣସି ବି ଗୋଟେ ଟପିକକୁ ଯଦି ଆପଣ ଧରିକି ବସିବେ କି ହଁ, ମୋତେ ଏଇଟା କରିବାର ଅଛି, ତ ଆପଣ ଏଇ 2 ବର୍ଷ ଯଦି ସେ ଜିନିଷ ଉପରେ, ସେ ଟପିକ୍ ଉପରେ ଯଦି ଟାଇମ୍ ଦେଉଛନ୍ତି, ତାହେଲେ ଆପଣ ସେ 2 ବର୍ଷ ପରେ ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ମିଳିବ। ଆପଣ ଏଇ କଥାଟାକୁ ମନେ ରଖନ୍ତୁ। ଆପଣ ସବୁ କିଛି ଭୁଲି ଯାଆନ୍ତୁ, ଆପଣଙ୍କର ସାଙ୍ଗସାଥି, ମଜା ମସ୍ତି, ଏ ସବୁ କିଛି ଭୁଲି ଯାଆନ୍ତୁ। ଖାଲି ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ଏମ୍, ଆପଣଙ୍କର ଗୋଲ୍ କେଉଁଟା ଅଛି, ଆପଣ କ'ଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ, ସେଇ କଥାଟାକୁ ମନେ ରଖନ୍ତୁ ଆଉ ବାକି ସବୁ ଭୁଲି ଯାଆନ୍ତୁ। 2 ବର୍ଷ ଆପଣ ଯଦି କଣ୍ଟିନ୍ୟୁ ଯଦି ଆପଣ ମେହନତ କରିବେ, 2 ବର୍ଷ ଯଦି ଆପଣ କଣ୍ଟିନ୍ୟୁ ଯଦି ତା ପଛରେ ଲାଗି ରହିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ସକ୍ସେସ୍ ମିଳିବ। ନିଶ୍ଚୟ ଆପଣଙ୍କୁ ସକ୍ସେସ୍ ମିଳିବ। କାରଣ ଯେଉଁମାନେ ତାଙ୍କ ଗୋଲ୍କୁ ଆଚିଭ୍ କରିବା ପାଇଁ ମେହନତ କରନ୍ତି, ଦିନ ରାତି ଏକ କରିଦିଅନ୍ତି ଆଉ ସବୁବେଳେ ସେଇ କଥା ହିଁ ଭାବନ୍ତି, କେମିତି ଆମ ଗୋଲ୍କୁ ଆଚିଭ୍ କରିବୁ, କେମିତି ଆମ ଗୋଲ୍କୁ ଆମେ ଫୁଲଫିଲ୍ କରିବୁ, ଏଇ ସବୁ କଥା ସବୁବେଳେ ଭାବନ୍ତୁ ଆଉ ପୁରା ମେହନତ ଲଗେଇ ଦିଅନ୍ତୁ। ଯେତିକି ବି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯାହା ବି ଆପଣଙ୍କ ପାଖରେ ନଲେଜ ଅଛି, ସେ ସବୁ ଆପଣ ଲଗେଇ ଦିଅନ୍ତୁ ଆପଣଙ୍କ ଲାଇଫକୁ ଗ୍ରୋ କରିବା ପାଇଁ। କାରଣ 2 ବର୍ଷ, 18ରୁ 20 ବର୍ଷ ବୟସ ଆପଣଙ୍କର ବହୁତ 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 ଇମ୍ପୋର୍ଟାଣ୍ଟ। କାରଣ ଆପଣ ଏଇ ବୟସରେ ଆପଣଙ୍କର କୌଣସି ଟେନସନ୍ ନଥାଏ, ନା ଫ୍ୟାମିଲି ଟେନସନ୍ ଥାଏ, ନା ଘର ଟେନସନ୍ ଥାଏ, ନା ଆଉ କିଛି ଟେନସନ୍ ଥାଏ। କାରଣ ଏଇ ବୟସରେ ଆପଣଙ୍କ ଗାର୍ଡ଼ିଆନ୍ ଆପଣଙ୍କର ସବୁ କିଛି ଖର୍ଚ୍ଚ ବୁଝନ୍ତି, ଆପଣଙ୍କର ସବୁ କିଛି ପ୍ରୋବ୍ଲେମ୍ ବୁଝନ୍ତି। ତ ଆପଣ ଏଇ ବୟସରେ ଯାହା ବି ଚାହିଁବେ ଆପଣ କରିପାରିବେ। ଇଏ ବୟସ ପରେ ଆପଣଙ୍କ ଉପରେ ବହୁତ କିଛି ୱାର୍କ ଲୋଡ଼ ଆସିଯିବ, ବହୁତ କିଛି ଟେନସନ୍ ଆସିଯିବ, ବହୁତ କିଛି ଘରର ପ୍ରୋବ୍ଲେମ୍ସ ଆପଣଙ୍କ ଉପରୁ ଆସିଯିବ। ଆପଣ ଆଉ କିଛି ଆପଣଙ୍କ ଲାଇଫରେ କରିପାରିବେନି। ଏଇ କଥାଟା ଆପଣ ମନେ ରଖନ୍ତୁ ଆଉ ଆପଣଙ୍କର ପୁରା ମେହନତ, ଆପଣଙ୍କର ପୁରା ଟ୍ୟାଲେଣ୍ଟ, ପୁରା ନଲେଜ ଆପଣ 2 ବର୍ଷ ଲଗେଇ ଦିଅନ୍ତୁ। ଆପଣ ଯାହା ବି ଚାହୁଁଛନ୍ତି କରିବା ପାଇଁ, ଆପଣ ତାରି ଉପରେ। ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜବ୍ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଦରକାର, କ'ଣ କ'ଣ ସବୁ ପଢ଼ିବା ପାଇଁ ଦରକାର, କ'ଣ କ'ଣ ଆପଣଙ୍କୁ ନଲେଜ ଦରକାର, ଇଏ ସବୁ ତା ଉପରେ ଲଗେଇ ଦିଅନ୍ତୁ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ କୌଣସି ଡକ୍ଟର, ଇଞ୍ଜିନିୟର ବନିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେ ବିଷୟରେ ଆପଣ ଟପିକ୍ରେ ଖୋଜନ୍ତୁ, କେଉଁଠି ଆପଣଙ୍କୁ ମିଳିବ, କେମିତି ଆପଣ ସେ ସବୁ ଶିଖିବେ, କେମିତି ଆପଣ ଏ ଏକ୍ଜାମକୁ କ୍ଲିୟର କରିବେ, କେମିତି ଆପଣ ଭଲ ପଢ଼ିକି ସେ ଜବ୍କୁ ନେବେ, ଇଏ ସବୁ ବିଷୟରେ ଆପଣ ଷ୍ଟଡି କରନ୍ତୁ। ଇଏ ସବୁକୁ ଆପଣ ମାଇଣ୍ଡରେ ପୂରେଇ ନିଅନ୍ତୁ ଆଉ ୟା ପଛରେ ହିଁ ଲାଗନ୍ତୁ। ଯଦି ଆପଣଙ୍କୁ ପାଠ ନ ପଢ଼ିକି ଯଦି ଆପଣଙ୍କର ପାଠ ଭଲ ହେଉନାହିଁ, ଆପଣ ପାଠ ପଢ଼ି ପାରୁନାହାନ୍ତି, ଆପଣ ପାଠ ବୁଝିପାରୁନାହାନ୍ତି, ତାହେଲେ ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ବିଜନେସ୍ ପଛରେ ଆପଣ ପଶିଯାଆନ୍ତୁ। ଯେଉଁ ବିଜନେସ୍କୁ ଆପଣ ଭାବୁଛନ୍ତି କରିବା ପାଇଁ, ସେ ବିଜନେସ୍ ଉପରେ ଷ୍ଟଡି କରନ୍ତୁ, ସେ ବିଜନେସ୍କୁ ଭଲସେ ବୁଝନ୍ତୁ। ଯେଉଁଠି ବି ଆପଣଙ୍କୁ ଟିକେ କିଛି ଚାନ୍ସ ମିଳୁଛି, ତାହେଲେ ସେ ବିଜନେସ୍ ପାଇଁ ଆପଣ ପୁରା ମେହନତ ଲଗେଇ ଦିଅନ୍ତୁ। ଆପଣ ସେ ବିଜନେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ବିଜନେସ୍କୁ ବହୁତ ପାଖରୁ ଯାଇ ଆପଣ ଚିହ୍ନନ୍ତୁ, ସେ ବିଜନେସ୍କୁ ବହୁତ ପାଖରୁ ଯାଇ ଆପଣ ଦେଖନ୍ତୁ, ସେ ବିଜନେସ୍ରେ କ'ଣ ଏମିତି ଅଛି, ଆପଣ କ'ଣ ଶିଖିପାରିବେ, ଆପଣ କ'ଣ ଡେଭଲପ୍ କରିପାରିବେ, ଇଏ ସବୁ ଦେଖି ଆପଣ ସେ ବିଜନେସ୍କୁ ବି କରିପାରିବେ। 2 ବର୍ଷ ଆପଣ ପୁରା ଟାଇମ୍ ଦିଅନ୍ତୁ। ଯଦି ଆପଣ ଅନଲାଇନ୍ରେ ଯଦି କିଛି ଟାଇମ୍ ପାସ୍ କରୁଛନ୍ତି, ତାହେଲେ ଅନଲାଇନ୍ରେ ବି କିଛି ବହୁତ କିଛି ଜିନିଷ ଅଛି, ଆପଣ ଶିଖି ଅନଲାଇନ୍ରେ ବି ଡେଭଲପ୍ କରିପାରିବେ, ଆପଣଙ୍କ ବିଜନେସ୍ ଚାଲୁ କରିପାରିବେ, ଆପଣ ବହୁତ କିଛି ଇନକମ୍ କରିପାରିବେ। ଇଏ ସବୁ କଥା ମୁଁ ଆପଣମାନଙ୍କୁ କହିବା ଭିତରେ ମୋତେ ବହୁତ ଜୋସ୍ ଆସିଛି। ମୁଁ ଯଦି ଆପଣଙ୍କ ଏଜ୍ରେ ଥାନ୍ତି, ମୁଁ ଯଦି ଆପଣଙ୍କ କାଟାଗୋରୀରେ ଥାନ୍ତି, ତାହେଲେ ମୁଁ ବି ଭାବୁଛି କି ମୁଁ ବି ସେତେବେଳେ ବହୁତ ବଡ଼ ମିସ୍ କରିଦେଇଛି। ମୁଁ ବି ମୋ ଲାଇଫ୍ରେ ସେଇ ପଛ ସମୟକୁ ଏବେ ବି ମନେ ପକାଉଛି। କାରଣ ମୁଁ ଯଦି ସେଇ ଟାଇମ୍ରେ ଯଦି ସେମିତି କିଛି କରିଥାନ୍ତି ଆପଣ, ମୁଁ ଯେମିତି ଆଜି କହୁଛି ଆପଣଙ୍କୁ, କାରଣ ମୁଁ ସେ ଜିନିଷକୁ ନିଜେ ହିଁ ଏକ୍ସପିରିଏନ୍ସ କରିକି ଆସିଛି, ମୁଁ ନିଜେ ହିଁ ସେ କଥାକୁ ସବୁ ଜାଣିକି ଆସିଛି। କାରଣ ମୁଁ ଆଜି ଭାବୁଛି, ଯଦି ମୁଁ ସେଇ ବୟସରେ ଯଦି ମୁଁ କିଛି କରିଥାନ୍ତି, ସେଇ ବୟସରେ ଯଦି ମୁଁ ମୋ ଗୋଲ୍କୁ ଆଚିଭ୍ କରିବା ପାଇଁ ମୁଁ ଯଦି କିଛି ମେହନତ କରିଥାନ୍ତି, କଡ଼ା ମେହନତ କରିଥାନ୍ତି, ମୋତେ ଆଜି ଇଏ ସମୟରେ ବହୁତ କିଛି ମିଳିଥାନ୍ତା, ବହୁତ କିଛି ମୁଁ ଆଗକୁ, ବହୁତ ଆଗକୁ ମୁଁ ଯାଇପାରିଥାନ୍ତି। କିନ୍ତୁ ଆଜି ମୁଁ ଭାବୁଛି କି ମୁଁ ସେ ଲାଇଫକୁ, ସେ ଏଜ୍କୁ ମୁଁ ମିସ୍ କରିଦେଇଛି ଆଉ ଆଜି ସେ ମିସ୍ କରିବାର ପସ୍ତାବା ମୋତେ ହେଉଛି। ତ ଆପଣ ବି ସେ ବୟସକୁ ମିସ୍ କରନ୍ତୁ ନାହିଁ ଆଉ ଯାହା ବି ଆପଣଙ୍କ ପାଖରେ ଅଛି, ଏବେ ବି ଆପଣଙ୍କ ସ୍ୱପ୍ନ ପୁରା କରିବା ପାଇଁ ଆପଣ ସେସବୁ ଲଗେଇ ଦିଅନ୍ତୁ ଆଉ ଆପଣଙ୍କ ସ୍ୱପ୍ନ ନିଶ୍ଚୟ ପୁରା ହେବ, ଇଏ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ଆଉ ଏମିତି ବି ବହୁତ ଗୁଡ଼ିଏ ବିଜନେସ୍ ଅଛି, 100ରୁ ଉପରେ ବିଜନେସ୍ ଅଛି, ମୁଁ ଆପଣଙ୍କୁ ସେ ବିଜନେସ୍ ବି ଦେଇପାରିବି। ଏମିତି ବି କିଛି ବିଜନେସ୍ ଅଛି, ଆପଣ ଫ୍ରିରେ ସେ ବିଜନେସ୍କୁ କରିପାରିବେ ଆଉ ଏମିତି ବି କିଛି ବିଜନେସ୍ ଅଛି, ଆପଣ କିଛି ପଇସା ଲଗେଇ ସେ ବିଜନେସ୍କୁ କରିପାରିବେ। କିନ୍ତୁ ସେ ବିଜନେସ୍କୁ ମୁଁ ଆପଣମାନଙ୍କୁ କହିଲା ପରେ ଆପଣ ସେ ବିଜନେସ୍କୁ ଶୁଣିବେ, ସେ ବିଜନେସ୍କୁ ଜାଣିବେ, କିନ୍ତୁ ଆପଣ ସେ ବିଜନେସ୍ କରିବେନି। କାରଣ ଆପଣ ଏବେ ବି କନଫ୍ୟୁଜ୍ ଅଛନ୍ତି, ଆପଣ କ'ଣ କରିବେ ଆପଣଙ୍କ ଲାଇଫ୍ରେ। ଆପଣଙ୍କ ଲାଇଫ୍ରେ ଆପଣ କ'ଣ କରିବେ, ସେ କଥା ଆପଣ ଏବେ ବି ଡିସାଇଡ଼୍ କରିନାହାନ୍ତି, ଆପଣ ଏବେ ବି କନଫ୍ୟୁଜ୍ ଅଛନ୍ତି। ଯିଏ କନଫ୍ୟୁଜ୍ ଥାଏ, ସେ ହିଁ ସବୁବେଳେ ଖୋଜିଥାଏ କି ମୋ ଲାଇଫ୍ରେ ମୁଁ କ'ଣ କରିବି। ଯିଏ କନଫ୍ୟୁଜ୍ ନଥାଏ, ସେ ତାର ଗୋଲ୍ ନିଶ୍ଚୟ ସେଟ୍ କରିଥିବ କି ମୁଁ ଏଇ ଗୋଲ୍ଟିକୁ ଆଚିଭ୍ କରିବି, ମୁଁ ଆଗକୁ ଯାଇକି ମୋ ଲାଇଫ୍ରେ ମୁଁ ଏଇଟା କରିବି, ଇଏ ଗୋଲ୍ ନିଶ୍ଚୟ ସେ ସେଟ୍ କରିଥିବ। ଯେଉଁମାନେ ତାଙ୍କ ଗୋଲ୍ ସେଟ୍ ନ କରିଛନ୍ତି, ସେମାନେ ହିଁ କନଫ୍ୟୁଜ୍ ଥାନ୍ତି, ସେମାନେ ହିଁ ଖୋଜନ୍ତି ଆମେ କ'ଣ କରିବୁ, ଆମେ କେଉଁ ବିଜନେସ୍ କରିବୁ, ଆମେ ଷ୍ଟୁଡେଣ୍ଟ ଲାଇଫ୍ରେ କ'ଣ କେମିତି ଇନକମ୍ କରିବୁ, ସେଇମାନେ ହିଁ ଖୋଜନ୍ତି। ଯେଉଁମାନେ ତାଙ୍କ ଗୋଲ୍ ସେଟ୍ କରିଛନ୍ତି, ଯେଉଁମାନେ ସେମାନେ ଜାଣି ଯେଉଁମାନେ ଭାବିଛନ୍ତି କି ଆମେ ଆଗକୁ ଯାଇ ଏଇଆ କରିବୁ, ଏଇ ଗୋଲଟିକୁ ଆଚିଭ୍ କରିବୁ, ସେମାନେ କେବେ ପଚାରନ୍ତି ନାହିଁ ଆମେ କ'ଣ କରିବୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ମୁଁ ଯେଉଁ ଆପଣମାନଙ୍କୁ ଯେଉଁ ସବୁ କଥା କହିଲି, ସେ କଥାକୁ ଟିକେ ମାଇଣ୍ଡକୁ ନିଅନ୍ତୁ ଆଉ ସେ କଥାକୁ ଟିକେ ଭାବନ୍ତୁ। ଆପଣ ଶୋଇଲା ବେଳେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଆଉ ଥରେ ଦେଖନ୍ତୁ। ଯଦି ଆପଣ ଏବେ ଦେଖୁଛନ୍ତି, ଯଦି ଆପଣ ଶୋଇଲା ବେଳେ ଏ ଭିଡ଼ିଓଟିକୁ ଆଉ ଥରେ ଦେଖିବେ, ତାହେଲେ ଆପଣଙ୍କୁ ଆହୁରି କିଛି ଆପଣଙ୍କ ମାଇଣ୍ଡରେ ଡେଭଲପ୍ ହେବ ଆଉ ନୂଆ ନୂଆ ଆଇଡ଼ିଆ ନିଶ୍ଚୟ ଆସିବ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏଇସବୁ କଥାକୁ ଧ୍ୟାନ ଦିଅନ୍ତୁ। ବିଜନେସ୍ ତ ବହୁତ କିଛି ଅଛି। ମୁଁ ଆପଣମାନଙ୍କୁ ଯେମିତି କହିଲି କି 100ଟା ବିଜନେସ୍ଠୁ ଉପରେ ମୁଁ ଆପଣମାନଙ୍କୁ ବିଜନେସ୍ ଆଇଡ଼ିଆ ଦେଇଦେବି। ଆପଣ ଷ୍ଟୁଡେଣ୍ଟ ଲାଇଫ୍ରେ କ'ଣ କ'ଣ ସବୁ ବିଜନେସ୍ କରିପାରିବେ, ଇଏ ସବୁ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ସେ ସବୁକୁ ନେଇ ଆପଣ ଯଦି କାମ ଲଗାଇବେ, ତାହେଲେ ଆପଣ ଭଲ କାମ ବି ସେଥିରେ କରିପାରିବେ ଆଉ ଭଲ ପଇସା ବି ଇନକମ୍ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଜାଣିଛି, ଆପଣମାନେ ଇଏ ସବୁ ଶୁଣିବେ, ଇଏ ସବୁ ଦେଖିବେ, 100ରୁ 99% ଲୋକ ଅଛନ୍ତି ସେ ବିଜନେସ୍କୁ କରିବେନି କି ସେ ବିଜନେସ୍ ବିଷୟରେ ଭାବିବେନି। ଆଉ ଯଦି ଆପଣ ଅନ୍ୟ କିଛି ଟ୍ୟାଲେଣ୍ଟକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଏମିତି ଯଦି ଆଉ କିଛି ଆପଣଙ୍କୁ ମୋଟିଭେସନାଲ୍ ଯଦି ଭିଡ଼ିଓ ଆପଣଙ୍କୁ ଦରକାର, ଆପଣଙ୍କ ଷ୍ଟୁଡେଣ୍ଟ ଉପରେ ମୁଁ ଆଉ କିଛି ମୋଟିଭେସନାଲ୍ ଭିଡ଼ିଓ ବି ବନାଇ ପାରିବି, ଆପଣମାନଙ୍କୁ ମୋଟିଭେଟ୍ କରିପାରିବି ଆପଣଙ୍କ ଲାଇଫ୍ରେ ଆପଣ କିଛି କରିବା ପାଇଁ। ତ ଆପଣ କମେଣ୍ଟ କରି କୁହନ୍ତୁ, ଆପଣଙ୍କୁ ବିଜନେସ୍ ଆଇଡ଼ିଆ ଦରକାର ନା ଆପଣଙ୍କୁ ମୋଟିଭେସନାଲ୍ ଭିଡ଼ିଓ ଦରକାର ନା ଆପଣଙ୍କୁ ଅନଲାଇନ୍ ରିଲେଟେଡ୍ କିଛି ଭିଡ଼ିଓ ଦରକାର? କାରଣ ଏବେକା ଷ୍ଟୁଡେଣ୍ଟ, ଏବେ ଯେଉଁ ଜେନେରେସନ୍ ଚାଲିଛି, ଏ ଜେନେରେସନ୍ର ଷ୍ଟୁଡେଣ୍ଟ ମାନେ ଅନଲାଇନ୍ରେ ବହୁତ ଗୁଡ଼ିଏ ପଇସା ଇନକମ୍ କରୁଛନ୍ତି। ଅନଲାଇନ୍ରେ ବ୍ଲଗିଂ କରୁଛନ୍ତି, ଅନଲାଇନ୍ରେ ୟୁଟ୍ୟୁବ୍ କରୁଛନ୍ତି, ଅନଲାଇନ୍ରେ ଫେସବୁକ୍ରେ ବି ଇନକମ୍ କରୁଛନ୍ତି, ଅନଲାଇନ୍ରେ ବହୁତ କିଛି ଇନକମ୍ ହେଉଛି। ଆପଣ ଯଦି ସେସବୁ ବିଷୟରେ ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ତଳେ କମେଣ୍ଟ କରନ୍ତୁ। ଯେଉଁ କମେଣ୍ଟ ଅଧିକ ଆସିବ, ଯେଉଁ ଷ୍ଟୁଡେଣ୍ଟ ମାନେ ଅଧିକ କମେଣ୍ଟ କରିବେ ଯେଉଁ ଟପିକ୍ ପରେ, ଯଦି ଆପଣ ବିଜନେସ୍ ଉପରେ ଯଦି ଅଧିକ କମେଣ୍ଟ ଆସିଲା, ତାହେଲେ ମୁଁ ବିଜନେସ୍ ବିଷୟରେ ଭିଡ଼ିଓ ବନେଇବି। ଯଦି ମୋଟିଭେସନାଲ ଉପରେ ଅଧିକ କମେଣ୍ଟ ଆସିଲା, ତାହେଲେ ମୁଁ ମୋଟିଭେସନାଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି, ଆପଣମାନଙ୍କୁ ମୋଟିଭେଟ୍ କରିବି ଆହୁରି ଆପଣମାନଙ୍କ ଲାଇଫରେ କେମିତି ଆପଣ ଗ୍ରୋ କରିପାରିବେ। ଯଦି ଆପଣ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରୁ କେମିତି ଇନକମ୍ କରିବେ, ଅନଲାଇନ୍ରେ ବହୁତ କିଛି ମେଥଡ଼ ଅଛି। ଆପଣ ଅନଲାଇନ୍ରେ ବି ଘରେ ବସି ବସିକି ବି ଆପଣ ପାଠ ପଢ଼ିବା ସହିତ ଗୋଟେ ଇନକମ୍ କରିପାରିବେ। ତ ଇଏ ସବୁ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ ଜଣାଇବି। ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କୌଣସି ବିଜନେସ୍ ଆଇଡ଼ିଆ ମୁଁ ଜଣାଇବିନି। ଆପଣମାନେ ଡିସାଇଡ଼୍ କରନ୍ତୁ ଆପଣ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ସେଇ ଟପିକ୍ରେ ବନେଇବି। ଯଦି ଆପଣ ବିଜନେସ୍ ଆଇଡ଼ିଆ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବିଜନେସ୍ ଆଇଡ଼ିଆ ତଳେ ବିଜନେସ୍ ଆଇଡ଼ିଆ ଲେଖନ୍ତୁ, ଷ୍ଟୁଡେଣ୍ଟ ବିଜନେସ୍ ଆଇଡ଼ିଆ। ଯଦି ଆପଣ ଚାହୁଁଛନ୍ତି ମୋଟିଭେସନାଲ୍ ଭିଡ଼ିଓ ବନେଇବା ପାଇଁ, ତାହେଲେ ଆପଣ ତଳେ କମେଣ୍ଟ କରନ୍ତୁ ଷ୍ଟୁଡେଣ୍ଟ ମୋଟିଭେସନାଲ୍। ଯଦି ଆପଣ କୌଣସି ଅନଲାଇନ୍ ଟପିକ୍ରେ ଜାଣିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରୁ ଆପଣ ଘରେ ବସି କେମିତି ଇନକମ୍ କରିବେ ଆଉ ତା ସହିତ ପାଠ ବି ପଢ଼ିପାରିବେ, ତ ଆପଣ ଯେତେବେଳେ ପାଠପଢ଼ା ଏଣ୍ଡ ହେବ ଆପଣଙ୍କର, ସେତେବେଳକୁ ଆପଣ ଗୋଟେ ଭଲ ଇନକମ୍ ବି କରୁଥିବେ ଅନଲାଇନ୍ରୁ, ଆପଣ ଭଲ ପୋଜିସନ୍ରେ ବି ଥିବେ। ଯଦି ଆପଣ ସେ ଭିଡ଼ିଓ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଲେଖନ୍ତୁ ଷ୍ଟୁଡେଣ୍ଟ ଅନଲାଇନ୍ ବିଜନେସ୍। ତ ଫ୍ରେଣ୍ଡ, ଯଦି ଆପଣ ଏ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ମୁଁ କହିବି ଆପଣମାନେ ଆପଣଙ୍କ ଲାଇଫ୍ରେ ବହୁତ ଆଗକୁ ଯିବେ ନିଶ୍ଚୟ। କାରଣ ଆପଣ ଏଇ ଜିନିଷଟିକୁ ବୁଝିବା ପାଇଁ, ଆପଣ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ଟାଇମ୍ ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ କିଛି ନଲେଜ ବି ଦେଇଛି। ତ ଆପଣ ଆଉ ଯଦି ନଲେଜ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଗ୍ୟାରେଣ୍ଟି ଦେଉଛି, ସେମାନେ ତାଙ୍କ ଲାଇଫ୍ରେ ନିଶ୍ଚୟ କିଛି ଭଲ କରିବେ। ତ ମୁଁ ଆପଣଙ୍କୁ କହିଦେଲି, ଆପଣ ଏଇସବୁ କମେଣ୍ଟ କରନ୍ତୁ। ଯେଉଁ କମେଣ୍ଟ ଅଧିକ ଆସିବ, ମୁଁ ସେଇ କମେଣ୍ଟ ହିସାବରେ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇବି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। କାରଣ ଆପଣ ବି ଯେଉଁ ନଲେଜ ନେବା ପାଇଁ ଚାହୁଁଛନ୍ତି, ସେମାନେ ବି ଏଇ ନଲେଜକୁ ନେଇ ତାଙ୍କ ଲାଇଫ୍ରେ ବି କିଛି ଇମ୍ପ୍ରୁଭ୍ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।